ଆମେ କାମ ସାରି ଫେରୁଥିଲୁ, ସେଠି ଆମ୍ବ ଦେଖିକି ରହିଲୁ। ଆମେ ଖାଲି ଆମ୍ବ କଥା ପଚାରିଲୁ। ସିଏ ଆମ ଉପରେ, ମାନେ ସିଏ ବୋଧେ ଅଲଗା କୌଣସି ଟେନସନ୍ ପାଇଁ ତାଙ୍କର ଥିଲେ, ଆମ ଉପରେ ଗରମ ହେଲା। ଗରମ ହେଲା ଯେତେବେଳେ ଆମେ କହିଲୁ, ଭାଇ, ଆମ୍ବ କଥା ଆମେ ତ କହୁଛୁ ଏଇ କଥା। ସେଠୁ ସେ କ'ଣ କହିଲେ? କହିଲେ ନା, ସେମିତି କିଛି ନାହିଁ, ଆମର ଏଇ ଆମ୍ବ ଆସେ। ଏମିତି ଆମ୍ବ ନେଇକି ଯୁକ୍ତି ହେଲା। ଯୁକ୍ତି ହେଲା ପରେ ମୁଁ ଦାଦାଙ୍କୁ କହିଲି, ମୁଁ କହିଲି, ଦାଦା, ଚାଲ ପଳେଇବା, ସିଏ କ'ଣ ଦରକାର, ଆମେ ତାଙ୍କ ସାଙ୍ଗେ ଯୁକ୍ତି କରିବାନି। ପଳାଇଲୁ। ଆମେ ଗାଡ଼ିରେ ବସିକି ଆସୁଛୁ, ସିଏ ଫାଷ୍ଟ ଆଗେ ପୁରା ମାନେ ଯେମିତି ହୁସ୍ ହାସ୍ କରିକି, ମାନେ ପୁରା ଯେମିତି ମିସବିହେଭ୍ କରିକି, ଗେଣା ଆଣା ଦେଇକି ଯେମିତି ଇଏ କଲା ଭଳିଆ କଲା। ସେଠୁ ଦାଦା କହିଲେ, ଚାଲୁ ଚାଲୁ, ବୁଲାନି, କ'ଣ ଅଛି ଏମିତି ଗୋଟେ କହୁଛି। ତ ତାପରେ ତ ଆମେ ବୁଲେଇକି ଆସୁଛୁ, ସେ ଆଇଲା, ଷ୍ଟ୍ରେଟ୍ ନଗେଇଦେଲା ବେକରେ। ସେ ଯେଉଁ ଦା ଯେଉଁଟା, ମାନେ ତାଙ୍କର ଯେଉଁ ଫଳ ଦୋକାନରେ ଥାଏ, ସେଇ ଦାଟାକୁ ଆଣିକି ବେକରେ ଲଗେଇଦେଲା। ବେକରେ ଲଗେଇ ଦେଇକି ବେକଟାକୁ ସେଇଠୁ କାଟିଦେଲା। ତାପରେ ପିଠିକି ଯେମିତି ମାରିଲା, ଆମେ ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକି ତା ହାତଟାକୁ ମୁଁ ଯେତେବେଳେ ଧରିନେଲି ମାଡ଼ିକି, ତାପରେ ସେ ପୁରା ଜୋରରେ ଯେତେବେଳେ ଇଏ କଲା, ମୁଁ ସେଇଠୁ ତା ହାତଟାକୁ ଛାଡ଼ି ଦେଇକି ପଳାଇଛି ବୋଲି ଭାବିଲି ଯେତେବେଳେ, ମୋ ହାତଟାକୁ ସେ କାଟିଦେଲା।
କ'ଣ ଦାବି କରିବ?
କ'ଣ ଦାବି କରିବୁ? ଯାହା ତ ହେଇଛି ଦେଖୁଛନ୍ତି, ଆଉ ଦାବି କ'ଣ କରିବୁ? ଆପଣ ତ ଯାହା ଦେଖୁଛନ୍ତି ସବୁ, ଆଉ କ'ଣ?
ଫଳ ଦୋକାନୀକୁ ଦଣ୍ଡ ଦେବ?
ନାଇଁ, ତାଙ୍କୁ ତ ଯାହା ହେଲେ ଦଣ୍ଡ ଦେବାକୁ ପଡ଼ିବ, କାରଣ ସେ ଯେଉଁ ଭଳିଆ ଏମିତି ମଣିଷ ଯଦି ସମାଜରେ ରହିବେ, ସେ ଆଜି ଆମକୁ କାଟିଲେ, ଆଉ କାହାକୁ କାଟିଲେ କାଟିଦେବ, ସେମିତି କିଛି ମାନେ ନାହିଁ ନା।
ମାନେ ଜଣାପଡ଼ୁଛି ନିଶା ଦ୍ରବ୍ୟ କିଛି?
ନାଇଁ, ନିଶା ଦ୍ରବ୍ୟ ନୁହେଁ, ସେ ଜାଣି ଶୁଣି ମାନେ ଟେନସନ୍ରେ ହିଁ କାଟିବ ଏତେ।